ଯାଜପୁର ଯୋଡ଼ିକୁଆ ଛକରେ ଅଘଟଣ, ଗଛ ପଡ଼ି 3 ବର୍ଷର ବାଳକ ମୃତ। ବିରଜା ଦର୍ଶନ ସାରି ବାପା ମା ସହ ବାଇକ୍ରେ ଫେରୁଥିବା ବେଳେ ପଡ଼ିଲା ଗଛ, ତୀବ୍ର ଉତ୍ତେଜନା। ଆରମ୍ଭ ହେଲା ଦେଶର ପ୍ରଥମ ଖେଳଣା ମେଳା, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଗିଲା ଖେଳଣା କାରିଗର ବ୍ୟବସାୟୀଙ୍କ ମେଳା, ଭୋକାଲ ଫର ଲୋକାଲକୁ ମିଳିବ ବିଶ୍ୱ ପରିଚୟ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନ ପ୍ରଶ୍ନକାଳରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ହେବ ଆହୁରି 20ଟି ସାଇନ୍ସ ପାର୍କ, 30ଟି ଜିଲ୍ଲାରେ ଖୋଲିବ 30ଟି ବିଜ୍ଞାନ କେନ୍ଦ୍ର। ବାରିପଦା, କେନ୍ଦୁଝର, ଗୋପାଳପୁର ଓ ରାୟଗଡ଼ାରେ ହେବ ପ୍ଲାନେଟୋରିୟମ। କରୋନା ସଂକ୍ରମଣ ବଢୁଥିବା 5ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ପାଇଁ ଲାଗୁ ହେଲା କଟକଣା, 7 ଦିନ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ। ରେଲୱେ ଷ୍ଟେସନ ଓ ବିମାନ ବନ୍ଦରରେ କଡ଼ାକଡ଼ି ସ୍କ୍ରିନିଂ, ଜିଲ୍ଲାର ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ରାଜଧାନୀରେ ଖରା କଲାଣି କଲବଲ, 10ଟା ପରେ ଘରୁ ବାହାରିବା ମୁସ୍କିଲ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତି ବିଏମସି। ଜଳଛତ୍ର ସହ ବିଭିନ୍ନ ପାର୍କରେ ମାଠିଆରେ ରହିବ ପାଣି, ଖୋଲିଲା 24 ଘଣ୍ଟିଆ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ଜୋରନ୍ଦା ମାଘ ମେଳାର ଶେଷ ଦିନ, କୋଭିଡ କଟକଣା ଭିତରେ ଚାଲିଛି ଜୋରନ୍ଦା ମେଳା। ବିଶ୍ୱ କଲ୍ୟାଣ ପାଇଁ ଜଳୁଛି ଝାଡ଼ ଦୀପ। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ, ଚତୁଃହସ୍ତ ରୂପରେ ଦର୍ଶନ ଦେବେ ବଡ଼ ଠାକୁର ଓ ମହାବାହୁ। ପୌରାଣିକ ଆଖ୍ୟାୟିକା ଆଧାରରେ ରତ୍ନ ସିଂହାସନରେ ହେବେ ଗରୁଡ଼ାସନ।